ଭିତରେ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ହେବ ବର୍ଷା। ପଶ୍ଚିମ ଏବଂ ଉପକୂଳ ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ଓ କୁଆପଥର ମାଡ଼ ହେବ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏଥିପାଇଁ 12 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 29 ତାରିଖରେ 24 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 3 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ନଜରକୁ ଆସିବ। ପଶ୍ଚିମ ଏବଂ ଉପକୂଳ ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ଏବଂ କୁଆପଥର ମାଡ଼ ହେବ। ତେବେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। 12 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରିଛି। ପୋଡକାଷ୍ଟରେ ସଞ୍ଜୟ ଭୋଳ। ନୂଆ ନିର୍ଦ୍ଦେଶକଙ୍କ ଉପରେ ବର୍ଷିଲେ ଜଲିଉଡ୍ ବ୍ୟାଟମ୍ୟାନ୍ ସଞ୍ଜୟ ଭୋଳ। କହିଲେ କାମ ଜାଣିନାହାନ୍ତି କି ନିର୍ଦ୍ଦେଶନା ଦେଇପାରୁନାହାନ୍ତି। ନାଟକ ଲେଖାକୁ ନେଇ ମାଷ୍ଟରଙ୍କ ଉପରେ ବର୍ଷିଛନ୍ତି ଯାତ୍ରା ମହାବଳ। କହିଛନ୍ତି ଲେଖକ ଆଉ ଭଲ ଲେଖା ଲେଖୁନାହାନ୍ତି, ନୂଆ ନାଟକ ନାହିଁ, ପୁରୁଣାକୁ ନୂଆ ଏବଂ ନୂଆରୁ ପୁରୁଣା କେବଳ କପିରେ ଚାଲିଛି। ଗତବର୍ଷ ସତ କହି ନ୍ୟୁଜ୍ 18 ପଡକାଷ୍ଟରେ ବିବାଦୀୟ ହୋଇଥିଲେ, ଏବେ ମଧ୍ୟ ସତ କହୁଛନ୍ତି, କାହାକୁ ଡରୁ ନାହାନ୍ତି ସେ। ମୋ ବିରୋଧରେ ଆକ୍ସନ ନେଇ ଦେଖ ବୋଲି ସଞ୍ଜୟ ଭୋଳ ସିଧାସଳଖ କହିଛନ୍ତି।
ଆପଣ ନ୍ୟୁଜ୍ 18 ପଡ଼କାଷ୍ଟକୁ ଆସିକିରି ଥରେ ନାମ ନେଇଥିଲେ।
ମୁଁ ନାମ ନେଇନଥିଲି।
ଆଉ?
ଦେଇଥିଲି।
କ'ଣ?
ଦେଇଥିଲି, ବରଂ କ୍ଷମା ମାଗିଲି, କିନ୍ତୁ ଦେଇଥିଲି ନା ଆଉ।
ସତ କହିଥିଲେ?
ସତ କହିଲି ବୋଲିକି ତ ସାଇଜି ଆଉ।
ସେଭଳି ଲେଖା ବି ହଉନି କି ଆଉ?
ଲେଖା ଏଇ ଯୋଉ ନୂଆ ରାଇଟର ସବୁ ଲେଖୁଛନ୍ତି ଚୋରି କରିକି ବର୍ତ୍ତମାନ ଏ କିଶୋର ସାର୍।
ଚୋରି କିଏ କରୁଛି?
ରାଇଟର ଚୋରି କରୁନାହାନ୍ତି ଆଉ ଡ୍ରାମା କାହିଁ ବାଜୁନି?
କୋଉଠୁ ଚୋରି ହେଉଛି?
ପୁରୁଣା ନାଟକରୁ ନୂଆ ନାଟକ, ନୂଆ ନାଟକରୁ ପୁରୁଣା ନାଟକ।
ଆପଣ ନାଇଁ, ଆପଣ ଯେତେବେଳେ ଏତେ ଅଭିଜ୍ଞ କଳାକାର ଅଛନ୍ତି, କହୁଥିଲେ 30 ବର୍ଷ ପ୍ଲସ୍ର ଅଭିନୟ କଲେ।
ସେଠୁ ଏଠିକି, ଏଠୁ ସେଠିକି। 37।
37 ବର୍ଷ, 4 ଦଶନ୍ଧି ହେଲାଣି ପାଖାପାଖି, ଯେ ଆପଣ ପ୍ରତିବାଦ କରୁନାହାନ୍ତି?
ପ୍ରତିବାଦ କଲି ବୋଲି ତ ଗଲି, ହେଲି ଶତ୍ରୁ।
ସେ ଯେଉଁ ଭଲ ନାଟକ ନ ଲେଖା ହେଉଛି, ଆପଣଙ୍କୁ କଷ୍ଟ ଦେଉନି ଗୋଟେ ପୁରୁଣା କଳାକାର, ଗୋଟେ ପୁରୁଖା କଳାକାର ଭାବରେ?
କଷ୍ଟ ଦଉଛୁ, କଷ୍ଟ ଦଉଛୁ, ଚାପିକି ରଖିବାକୁ ପଡୁଛି ହୃଦୟ ଭିତରେ।
କପି ହେଇଯାଉଛି।
ଟୋଟାଲ ତ ଉତାର ଦଉଛନ୍ତି, କପି କ'ଣ, ଟୋଟାଲି ପକେଇକି, ଟୋଟାଲ ପକେଇକି ତାକୁ ଉତାର ଦଉଛନ୍ତି, ଜେରକ୍ସ କରି ନେଇକି ଆଉ ଅନ୍ୟ କୋଉଠି ଟାଇଟଲ ଦେଇକି ଫେରେ ଖେଚି ଦଉଛନ୍ତି। କ'ଣ 12 ମାସରେ 16 ଖଣ୍ଡ ନାଟକ, 15 ଖଣ୍ଡ ନାଟକ, 16 ଖଣ୍ଡ 15 ଖଣ୍ଡ ଖେଚି ହେଇକି।
ଇଏ ସଞ୍ଜୟ ବାବୁ, ପୁନର୍ବାର ଆକ୍ସନ୍ ହେଇଯିବ ବୋଧେ ଆପଣଙ୍କ ବିରୁଦ୍ଧରେ।
ନାଇଁ ଆରେ, ମୁଁ ସେଇଥିପାଇଁ ପରା, ତେଣୁ ଆଉ ସେ କପି କରୁନାହାନ୍ତି, ତେଣୁ ଜେରକ୍ସ କରିଦଉଛନ୍ତି।
ଶୁଣନ୍ତୁ। ଯେ କିନ୍ତୁ ଏ କଥାଟା ଆପଣଙ୍କୁ ମହଙ୍ଗା ପକେଇବନି ତ?
କିଛି
ଡର ନାହିଁ ତ ଆପଣଙ୍କ ଭିତରେ?
କାହିଁ କରିବୁ, କାହିଁକି ଆମେ
ଆକ୍ସନ୍ ହେଇଯିବ ଏଥର, ଆକ୍ସନ୍।
ଆକ୍ସନ କ'ଣ, ମୁଁ ଚୋରି କରିଛି, ଡକାୟତି କରିଛି, ରେପ୍ କେସ୍, ରେପ୍ କରିଛି, ଯିବି ଆକ୍ସନ ମୋତେ?
ନାଇଁ, ଏଥର ବିଦା କରିଦେବେ।
କିଛି ବିଦା କରିଦେଲେ ତୁ ଆହୁରି ପୋଲ ଖୋଲିକି ସବୁ ଯିବି। ବିଦା କରିଦେଲେ ମୋର କିଛି ନାହିଁ।
ଆଉ ମଞ୍ଚ ଛାଡ଼ି ପାରିବେନି?
ଏ ମୋ ମଞ୍ଚ ଚଢ଼ି ପାରିବିନି କ'ଣ? ମୁଁ ମଞ୍ଚ କାହିଁ ଚଢ଼ି ପାରିବିନି?
ମାଲିକଙ୍କୁ ମନା ହେଇଯିବ, ଆଉ ନେବେନି ଆପଣଙ୍କୁ।
ନହେଲେ ନେଲେ ମୁଁ ମୁଁ ନା, ଶ୍ରୀ ଗଣେଶ ଗୋଟେ ଲାଷ୍ଟ ଆଟମ୍ ନେଇଛି, ଗୋଟେ ଯମରାଜ ୟା ପରେ ଆସୁଛି ଆଉ ରାବଣ ପରେ ଯମରାଜ ଦେଖିବା, ଗୋଟେ ସେଟଅପ୍ ନେଇଛି।
ଶ୍ରୀ ଗଣେଶରେ ଆପଣ ଆଉ ଯମରାଜ ହେଇପାରିବେନି।